ଗାଁକୁ ରାସ୍ତାର ଅଭାବ, ଆମ୍ବୁଲାନ୍ସ ଅପହଞ୍ଚ, ଗର୍ଭବତୀ ମା ଭୋଗୁଛନ୍ତି ଦୁର୍ଦ୍ଦଶା। ବିପଜ୍ଜନକ ରାସ୍ତା ହିଁ ଭରସା। ରାତି ଅଧରେ ଗର୍ଭବତୀ ମାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି ଅଟକିଲା ଅଧା ବାଟରେ। ରାସ୍ତା ଅଭାବ ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ଯାଇପାରିଲା ନାହିଁ, ଅଧ ବାଟରେ ହିଁ ଅଟକି ରହିଥିଲା। କିଟିକିଟିଆ ଅନ୍ଧାର ରାତିରେ ଗର୍ଭବତୀ ମାଙ୍କୁ ଆମ୍ବୁଲାନ୍ସ ପାଖକୁ ପାଦରେ ଚାଲି ଚାଲି ଯାଇ ପହଞ୍ଚିବାକୁ ପଡ଼ିଥିଲା। ପରେ ଆମ୍ବୁଲାନ୍ସ ଗାଡ଼ି ଯୋଗେ ଡାକ୍ତରଖାନାକୁ ନିଆଗଲା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ମାଝିଗାଁ। ଉକ୍ତ ଗ୍ରାମର ଜନୈକ ପୂଜାରୀ ମାଝୀଙ୍କ ସ୍ତ୍ରୀ ଚାଉଳ ଦେଇ ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ରାତ୍ରି ପ୍ରାୟ 2 ଘଣ୍ଟା ସମୟରେ ଗାଁଠାରୁ ପ୍ରାୟ 1-2 କିଲୋମିଟର ଦୂରରେ ଥିବା ସର୍ଗିପଦର ଗାଁ ପାଖରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କାରଣ ଗାଁକୁ 108 ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ସର୍ଗିପଦର ଗ୍ରାମର କିଛି ଦୂରରେ ଥିବା ଏକ ସର୍ଗି ଟିକ୍ରା ନାମକ ସ୍ଥାନରେ ଆମ୍ବୁଲାନ୍ସ ଅପେକ୍ଷା କରିଥିଲା। ମାଝିଗାଁରୁ ଅଧରାତ୍ରିରେ ଶ୍ରୀମତୀ ଚାଉଳ ଦେଇଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ପାଦଗମନ କରି ପ୍ରାୟ 1-2 କିଲୋମିଟର ଚାଲିବାକୁ ପଡ଼ିଥିଲା। ଆମ୍ବୁଲାନ୍ସ ଗାଡ଼ି ପାଖକୁ ପହଞ୍ଚିବା ପରେ ସର୍ଗି ଟିକ୍ରା ଜାଗାରୁ ଶ୍ରୀମତୀ ଚାଉଳ ଦେଇ ମାଝୀଙ୍କୁ କାଶୀପୁର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାବୁ, କାଇଁ ଯାଉଛ?
ମେଡ଼ିକାଲ ଯାଉଛି ଆଜ୍ଞା।
କାଁ ହେଲା?
ମୋର ମିସେସ୍ ଡେଲିଭର ଅଛି ଆଜ୍ଞା, ସେଟା ଲାଗି।
କେନ ଯିବ ଏବେ? କେନ୍ତା ଯାଉଛ?
ଏବେ ବହୁତ କଷ୍ଟରେ ଯାଉଛି ଆଜ୍ଞା, ଚାଲି ଚାଲି। ଆମ୍ବୁଲାନ୍ସକୁ ଫୋନ୍ କରିଥିବାରୁ ସେ ଆମ୍ବୁଲାନ୍ସ ସରିକି ପଦର ଅଟକି ଯାଇଛି। ରାସ୍ତା ଅସୁବିଧା ଯୋଗୁଁ ଆସିପାରୁନାହିଁ, କିଛି ନାହିଁ ଆଜ୍ଞା। ସେଟା ଯୋଗୁଁ ଆମେ ଚାଲି ଚାଲି ଯିବାକୁ ପଡୁଛି।
କେତେଟା ବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ ଏଇଟା?
ଆଜ୍ଞା, ରାତି 1ଟା ବେଳେ ଫୋନ୍ କଲେ ଆଜ୍ଞା।
ଓହୋ, ଏବେ କେନ୍ ଆମ୍ବୁଲାନ୍ସ ଅଛି?
ସେଟା ଗୁଣପୁର ଆସୁଛି ଆଜ୍ଞା ଆମ୍ବୁଲାନ୍ସ।
ଆପଣ ପରିଚୟ ଟିକେ କୁହନ୍ତୁ ଭାଇ।
ମୋର ପରିଚୟ ହେଲା ପୂଜାରୀ ମାଝୀ ଆଜ୍ଞା, ମାଝିଗାଁ।
ହଁ, ପଞ୍ଚାୟତ?
ପଞ୍ଚାୟତ କେରପାଇ।
ବ୍ଲକ?
ବ୍ଲକ TH Rampur ଆଜ୍ଞା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଡିଷ୍ଟ୍ରିକ୍ଟ? ଓହୋ, ଆପଣଙ୍କ ମିସେସ୍ ନା କାଇଁ ନା?
ଚାଉଲ ଦେଇ ମାଝୀ ଆଜ୍ଞା।
ଓହୋ, ହେଲେ କେତେ କିଲୋମିଟର ହଉଛି ତମ ମାଝି ଗାଁ ସର୍ଗିପଦର?
ମାଝିଗାଁ ସର୍ଗିପଦର 2 କିଲୋମିଟର ଆଜ୍ଞା।
2 କିଲୋମିଟର ହଉଛି।
ଆଜ୍ଞା।
ଏବେ ଚାଲିକିନା ଯାଉଛ?
ଆଜ୍ଞା।
108 ଗାଡ଼ି ଆପଣ ଗାଁକେ ନାଇଁ ଆସିପାରବା?
ନାଇଁ ଆସିପାରବା ଆଜ୍ଞା।
କାଇଁଟା ଲାଗି?
କାଇଟା ଲାଗି ବୋଲେ ରାସ୍ତା ଅସୁବିଧା ବହୁତ ଅଛି ଆଜ୍ଞା। ସେଟା
ଏଇ ରାସ୍ତା ଲେଖା କେତେ ଲୋକ ଜଣା ହେଲ ନା କି?
ପ୍ରାୟ 2-3 ଥର ଜଣା ହେଲା ନା ଆଜ୍ଞା, ତଥାପି ତ ହେଇପାରୁନାହିଁ।
ଆଉ କାଣା ସମସ୍ୟା ହଉଛି ବାବୁ?
ସମସ୍ୟା ବୋଲେ କାଣା ଆଜ୍ଞା, ବୋଲେ ଆମର ପାଇଁ ବୋଲେ ରାସ୍ତାଘାଟ ବହୁତ ଅସୁବିଧା। ଆଜିକି 25 ବର୍ଷ ଆମର ବିଜେଡି ସରକାର ଶାସନ କଲେ, ସେତେବେଳଠୁ ଯୋଉ ପରିସ୍ଥିତିରେ ଅଛୁ ସେମିତି ଅଛୁ ଆଜ୍ଞା।
ଓହୋ, ରାସ୍ତାଘାଟ ପାଇଁ କିଛି
ରାସ୍ତାଘାଟ ପାଇଁ ବହୁତ ବିପଦ ଅସୁବିଧା ବହୁତ ଇଏ ଅଛି ଆଜ୍ଞା।
ଓହୋ।